ଗତକାଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ଆମେ 10,000 ଟଙ୍କା ଲେଖାଏଁ 2463 ସେବକ ଫ୍ୟାମିଲିକୁ ରିଲିଜ୍ କରିଛୁ। ସେଥିରେ ଯେଉଁଟା ଆମର ଲାଷ୍ଟ ଚାରୋଟି ଇନଷ୍ଟଲମେଣ୍ଟ ଦେଇଥିଲେ, ତାପରେ ଫିଫ୍ଥ ଇନଷ୍ଟଲମେଣ୍ଟ 5,000 ଏବଂ ବର୍ତ୍ତମାନ ଯେଉଁ ଚାଲିଛି ସେକେଣ୍ଡ ୱେଭ୍ ତାର ପ୍ରଥମ ଫେଜ୍ର 5,000, ଏଇଭଳି 10,000 ଟଙ୍କା ପ୍ରତି ସେବକ ଫ୍ୟାମିଲିକୁ, ଏଇଭଳି 2463 ଫ୍ୟାମିଲିକୁ, 2463 ଫ୍ୟାମିଲିକୁ ପ୍ରାୟ 2,46,30,000 ଟଙ୍କା ରିଲିଜ୍ କରାଯାଇଛି। ତା ପାଇଁ ଫିଫ୍ଥ ଇନଷ୍ଟଲମେଣ୍ଟ ପାଇଁ ଯେଉଁଟା ଲାଷ୍ଟ ୱେଭ୍ର ଯେଉଁଟା ଫିଫ୍ଥ ଇନଷ୍ଟଲମେଣ୍ଟ, ସେଥିପାଇଁ 1,23,15,000 ଏବଂ ବର୍ତ୍ତମାନର ସେକେଣ୍ଡ ୱେଭ୍ରେ ଯେଉଁଟା 5,000 ଲେଖାଏଁ ଦିଆଯାଇଛି ପ୍ରତ୍ୟେକ ପରିବାରକୁ 1,23,15,000। ଏଇଭଳି ପ୍ରତ୍ୟେକ ପରିବାରକୁ 10,000 ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏବଂ ଏହା ସହିତ ଯେଉଁମାନେ ପ୍ରତିଦିନ ପାଳି ଖଟୁଛନ୍ତି ବା ପାଳି କରୁଛନ୍ତି, ପ୍ରତି ପାଳିଆ ସେବକଙ୍କୁ ଗତ ଏପ୍ରିଲ ମାସଠାରୁ ଯାହା ସେମାନେ ପୁରସ୍କାର ପାଆନ୍ତି, ତାଙ୍କର ପୁରସ୍କାର ରାଶି ଡବଲ ପାଳିଆ ପୁରସ୍କାର ଦିଆଯାଉଛି 1 ଏପ୍ରିଲରୁ। ଏଇଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ସେବକମାନଙ୍କର ସହାୟତା, ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି।